ତ ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଛନ୍ତି, ଆମ ପାଖରେ ଖାଇବା ପଳେଇ ଆସିଛି। ଇଏ ହେଉଛି ଆମର ଲଞ୍ଚ ଆଜି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଏଇ ଯେଉଁ ଖାଇବା ଦେଖୁଛନ୍ତି, ସବୁ ଯାକ ପ୍ୟାକେଜ ଇନକ୍ଲୁଡ଼ିଂ ଅଛି। ଟଙ୍କାଟେ ପଇସା ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବନି। କାହିଁକିନା ବର୍ତ୍ତମାନ ଆମେ ବନ୍ ଫାୟାର ମଜା ନେଉଛୁ, କାହିଁକିନା ଶୀତ ଏଠି ବାଲେଶ୍ୱରରେ ବହୁତ ଜୋରରେ ପଡ଼ୁଛି। ଏତେ ଜିନିଷ ପିନ୍ଧିଲା ପରେ ଶୀତ ବି ସମ୍ଭାଳି ହେଉନି, ସେଥିପାଇଁ ନିଆଁ ଫିଆଁ ଜାଳିକି ପୁରା ନେଉଛୁ ଗରମ ଗରମ ପାଗ। କେତେ ସମୟ ଲାଗିବ? କେତେ ସମୟ ଲାଗିବ?
ଅଧଘଣ୍ଟା 45 ମିନିଟ୍ ଲାଗିବ।
ଆହୁରି ଲାଗିବ ଅଧଘଣ୍ଟା 45 ମିନିଟ୍।
କଣ ପାଇଁ ରିଜନଟା ଜାଣିବିନି କଣ ପାଇଁ?
ଆଉ ତମକୁ କହୁଛି ଟିକେଟ୍ ନାହିଁ ବୋଲି ପରା କହୁଛି।
ଠେଲୁଛୁ କଣ ପାଇଁ?
ଠେଲା ହେଇନି ତମକୁ, କୁହାହଉଛି ତମେ ଯାଉନ।
କଣ ଠେଲା ଠେଲା ହେଇଛୁ?
ଖାଲି ଭିଡ଼ଟା ଦେଖନ୍ତୁ କୋଉ ଭଳିଆ।
ଏ କୁକୁର ଗ୍ଲାସ ରହୁଛି ଆଉ ହୋଇ ଜନ୍ମେ ନାଇଁ ହେଲୁ ମୋର ସାଥୀ ସାଙ୍ଗ ଝୁଲି।
ବର୍ତ୍ତମାନ ଆମେ ବୋଟରେ ବସି ଯାଇଛୁ। ଇଏ ହେଉଛି ଆଜ୍ଞା ଦେଖନ୍ତୁ ବୋଟର ଦୃଶ୍ୟ। ବୋଟିଂ କରିସାରିକି ଏବେ ଆମେ ଅଟକିଛୁ ଗୋଟେ ଛୋଟ ଦ୍ୱୀପ କୁହାଯିବ ନା କ'ଣ କୁହାଯିବ ମୁଁ ଜାଣିନି, ବଟ୍ ଏଟା ପୁରା ସୁନସାନ ଅଛି, କେହି ବି ନାହାନ୍ତି, କେବଳ ଆମରି ପିଲା ହିଁ। ଭିଡ଼ ତ ସେମିତି ଅଛି, କେହି ଓହ୍ଲେଇ ବି ନାହାନ୍ତି। ଦେଖନ୍ତୁ।
तेरा फेसबुक पे फोन पे पता नहीं क्या है करके एडिट फ्रेंड करलानी।
ନମସ୍କାର, ମୁଁ ଆପଣମାନଙ୍କର ସେଇ ମିଷ୍ଟର ଶାନ୍ତି। ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱରରେ ଆଉ ଆମେ ବୋଟିଂ କରୁଛୁ। ଆଉ ଏଠିକି ଆସିବାର ସଫର କିଛି ଥିଲା ଅଭୁଲା, କାହିଁକିନା ଆମେ ଟ୍ରେନ୍ ମିସ୍ କଲୁ, ଟ୍ରେନ୍ ଆସିଲୁ। ଆଉ କେଉଁ ଭିଡ଼ରେ ଆମେ ଆସୁଛୁ ଏଇଟା ନିହାତି ଆପଣଙ୍କୁ ଦେଖେଇବି। ତାପରେ ଆମେ ଆସିଲୁ, ଷ୍ଟେ କଲୁ ଦୁବଲାଗଡ଼ ବିଚ୍ ପାଖରେ, ଦେନ୍ ଲଞ୍ଚ କରିକି ଏବେ ଆମେ ଆସିଛୁ ବୋଟିଂ କରିବା ପାଇଁ। ତ ଇଏ ଥିଲା ଆମର ଇଣ୍ଟ୍ରୋ। ଭିଡ଼ିଓକୁ ଷ୍ଟାର୍ଟ କରିବା, ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
अरे रास्ता छोड़िए।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ। ଦେଖନ୍ତୁ କେଉଁ ରେଟ୍ରେ ଭିଡ଼ ଏଠି ଆଜ୍ଞା। ଟିକଟ କାଟିବାକୁ ପଡ଼ିବ, ଭାଇ ଲାଇନ୍ରେ ଛିଡ଼ା ହେଇଛନ୍ତି ଦିଲୁ ଭାଇ। ସୋ ଫାଇନାଲି ଆମର ଟିକଟ ହେଇଯାଇଛି। ଆଗେ ଲାଷ୍ଟ ଟାଇମ୍ ଯେବେ ଯାଇଥିଲି 50 ଟଙ୍କା ଥିଲା, ଏବେ ହେଇଯାଇଛି 100 ଟଙ୍କା, 4 ଜଣଙ୍କୁ 400 ଟଙ୍କା। ଅପେକ୍ଷା କରୁଛୁ ଆମ ଟ୍ରେନ୍ କେତେବେଳେ ଆସିବ। ବାଜିବ ବାଜିବ।
କଣ ଅଫିସ ଚାଲିବନି କୋଉଠି ପାଇଁ?
ଠେଲୁଛୁ କଣ ପାଇଁ?
ଆଉ ଟିକେଟଟା ତମେ ଦେଖାଉନ, ତମେ କାହିଁକି ଅଫିସ ହେଲେନି ତମକୁ କହୁଛି ଚାଲ ବୋଲି ଅଫିସ।
ଆଉ ତମେ କହିବ ନା ଚାଲ, ଠେଲୁଛ କଣ ପାଇଁ? ଚାଲ।
ପ୍ଲାଟଫର୍ମ ଟିକଟ କରିନଥିଲେ ବୋଲି ଭୟଙ୍କର ଝଗଡ଼ା ହେଇଗଲାଣି। ଆଉ ଆମ ଟ୍ରେନ୍ କେତେବେଳେ ଆସିବ ଆମେ କନଫ୍ୟୁଜ୍ ଅଛୁ। ଅଲମୋଷ୍ଟ ଦୁଇ କୁଆଡ଼େ ଇଆଡ଼େ କି ଆଚ୍ଛା।
ପଳେଇ ଆସ, ପଳେଇ ଆସ।
ସୋ 2ଟା କି 3ଟାରେ ଯିବ ଆମ ଟ୍ରେନ୍।
ଆରେ କଣ ସୁଜି ତେଲ ଦଉଛ?
गलती हो गया मेरे से, मैं इसके लिए माफ़ी मांगता हूँ। अभी ଟ୍ରେନ୍ 2ଟାରୁ 3ଟା ବେଳେ ଆସିବ ବୋଧେ।
ଗଭର୍ଣ୍ଣମେଣ୍ଟ କା
କିଛି ବହୁତ କନଫ୍ୟୁଜନ୍, ଜାଣି ବୁଝି ହେଉନି ମାନେ ଟ୍ରେନ୍ କେତେବେଳେ ଆସିବ କ'ଣ। ଆଉ ଟିକଟ କାଉଣ୍ଟରରେ ଗୋଟେ କଥା କହିଲେ, ଏଠି କହୁଛନ୍ତି ଗୋଟେ କଥା।
ଗୀତ ଅଛି ବଢିଆ ଗୀତ।
ଅପେକ୍ଷା କରି ଦେଖିବା କ'ଣ ହେଉଛି।
କଣ ହଉଛି?
ଆମର ସାଙ୍ଗରେ ଅଛନ୍ତି ଆମ ଓଡ଼ିଆ ସଦର ଆଡ଼ମିନ୍ ଆଣ୍ଡ ସୁଷମା ଦିଦି। ଆପଣ ତ ଜାଣିଛନ୍ତି
ଆମ ଓଡ଼ିଶା ଆଡମିନ୍।
ସେ ବଡ଼ ବଡ଼ ବ୍ଲଗର ଯାଉଛନ୍ତି ବାଲେଶ୍ୱର, ମାନେ ଘୋଘା ହବନି। ତାପରେ ସେ କୁଆଡ଼େ ଖୋଲିଗଲାଣି, ମାନେ उस साइड घुसे थे, इस साइड निकल रहे हैं। ଏଇଟା କି? ସୋ ଗାଇସ୍, ଏବେ ଆମେ ଖାଇବା ପାଇଁ ବସିଗଲୁ, କାହିଁକିନା ଆମେ ଖାଇନଥିଲୁ। ଆଉ ଭାଇ ଆଣିଛନ୍ତି, ଓ ମାଇ ଗଡ୍, ये हमारा
ଭୋକିଲା ଥିଲୁ, ଏତେ ଭୋକିଲା ଥିଲୁ ଯେ
ଚିକେନ
चिकन कषा आया है,
ଚିକେନ ମସଲା।
चिकन मसला भाई लेके आए हैं। और इधर से स्मृति लेके आया है रोटी।
ଏ
ଭାଇ ଏତେ କାହିଁ ଆଣୁଥିଲ କହିଲ?
ଘର ବାଡି କରି ଆଣିବାକୁ ପଡିଥିଲା।
କିଲେ କିଲେ ଚିକେନ 850।
ଓହୋ,
ମୁଁ କହିଲି ଶାନ୍ତି ଏକଲା 500 ଖାଇବ।
ଖାଇପାରିବ ନା, ଖାଇବ ହଜମ କରିପାରିବନି କ'ଣ।
ଆଉ ଗୋଟେ ଦେବି ଇଏ।
ଯୋଉ ସ୍ପୁନ ଅଛି, ସ୍ପୁନ ଅଛି
ସ୍ପୁନ୍ ବି ନେଇକି ଆଇଛ
ଇଏ କାଠ
ତମେ, ଭଗବାନ ଭାଇ, ମଣିଷ ନୁହଁ ତମେ।
ଫୋନଟା।
ଖାଲି ଦେଖନ୍ତୁ ଆଜ୍ଞା କେତେ ଚିକେନ୍ ଆଇଛି, କୋଉ ରେଟ୍ର ଚିକେନ୍ ଦେଖନ୍ତୁ। ଆକୁ 4ଟା ମଣିଷ ଖାଇବେ, ଖାଇପାରିବେ ମୋତେ କାହିଁ ଲାଗୁନି।
ହଁ ବା, ତେଲ ବା।
मतलब ये होता है घर का खाना।
ଝୋଳ କର,
ଖାଇଦେବା ଫଟାଫଟ, ଖାଇଦେବା ପୁରା ଭିଡ଼ିକି ଖାଇବା।
ତେଲ
ବହୁତ ସଫିସିଏଣ୍ଟ ଆଣିଛନ୍ତି ଭାଇ ମାନେ।
ସବୁ କାଢି ଦଉଛ।
ମତେ କଣ ପାଇଁ କହିଲ ଖାଇ ଦେଇକି ଆସିବ?
ଖାଇଦେବା ଏବେ, ଖାଇଦେବା, ଆଉ ଲେଟ୍ କରିବାନି।
ତମ ଖାଇ
ମତେ କାହିଁ କହିଲ ଖାଇକି ଆସିବାକୁ?
କ୍ଷମା ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ କ୍ଷମା ମାଗୁଛି।
ଏ ପିଆଜ ବି ଆଣିଛୁ ଭାଇ, ପିଆଜ ଲୁଣ ଆଣିଛୁ।
ପିଆଜ ବି ଆଣିଛ? ଆଣ ଦିଅ, ବାହାର କର। ଏତେ
ଭାଇ ମତେ ନିଜେ ଜାଣିଛନ୍ତି ଆମ ଓଡିଆ ସାଦା
କାଟ, କୋଉଥିରେ କଟା
ହଁ,
ଇଏ କହିଲା
ଭାଇ ନେଇକି ଆସିବେ।
ଗୋଟେ ପିଆଜ
ଆଉ ତାକୁ ଦାନ୍ତରେ କାମୁଡି ଇଏ କରିବନି।
ଆମ ଓଡିଆ ସାଦା ଭାଇ ଚିକେନ କଷିକି ନେଇକି ଆସିବେ, ମତେ କହିଲେ ପେଟେ ଖାଇ ଦେଇକି ଆଇଥିବ।
ଦାନ୍ତରେ କାମୁଡ଼ି ତାକୁ।
କିଏ କହିଲେ?
ଏଇ ମିଷ୍ଟର ଶାନ୍ତି ବାବୁ।
ମୋର ଭୁଲ ହେଇଯାଇଛି ଆଜ୍ଞା, ଥଟ୍ଟା ମଜାରେ କୋଉ କୋଉ ସିରିୟସଲି କରିଦେଇଛି।
ଲେମ୍ବୁ କାଇଁ?
ରୁଟି ଭାଇ, ରୁଟି କାଢ଼ ଭାଇ, ଲେଟ୍ କରନି ଭାଇ, ରୁଟି କାଢ଼।
ହଁ, ଗଳି ପଡ଼ିଲା ଗୋଟେ ମେନ୍ ଜିନିଷ।
ରେ।
ଯାଉ ଯାଉ, ଯାହା ଗଲା ଗଲା। ଆଉ
ଏଇଟା ତମେ କିଣିକି ଆଣିଛ କି ରୁଟି?
ନାଇଁ ତ, କାହିଁକି ସେ ନିଜେ ତିଆରି କରିଛି।
ନା ନା, ତାହେଲେ ଠିକ ଅଛି।
ତ ଏମିତି କହିପାରିବନି ଭାଇ, କହିବ ତ ମୁଁ ଉଠିକି ପଳେଇବି ଏଠୁ।
ଏ
ନାଇଁ ନାଇଁ, ମୁଁ କିଣିକି ଆଣିନି।
ଯେତେ କଷ୍ଟ କରିକି କରିଛି, ତମେ କହିବ କିଣା ରୁଟି ବୋଲିକି।
ନାଇଁ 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 ନାଇଁ, ପଚାରିଲି ଭାଇ।
ପଚାରିଲେ ମୋତେ ଭାରି କଷ୍ଟ ହବ। ଇଏ ଆସିଗଲା ଗ୍ରେଭି, ହାଲକା ଟିକେ ଚିକେନ୍ ନେଇଯିବ ତା ସାଙ୍ଗରେ, ଦବେଇକି ଖାଇବା।
ଜି ଆମ ଓଡ଼ିଆ ସ୍ୱାଦଙ୍କ
ଭଲ ହେଇଛି, ଭଲ ହେଇଛି ଚିକେନ।
ବଢ଼ିଆ
ଭାଇଙ୍କ ଚିକେନ ମୁଁ ଟିକେ ଖାଇବି।
ଲୁଣି ହେଇଛି। ନାଇଁ, ହାଲକା ଟିକେ ଲୁଣିଆ ଲାଗୁଛି, ଠିକ୍ ଅଛି।
କେବେ ମଟନ ଖାଇବାର ସୌଭାଗ୍ୟ ମିଳିବ?
ଓ नहीं मिल पाएगा।
20 ହେଲେ
କାଇଁ ମିଳିବନି? ତମରି ଲାଗି ହିଁ ମିଳିବନି।
ଭାଇ, ତୋର 20K ହେଲେ ଦବନି?
ହଁ, ଦେବି
ନାଇଁ, ଆମ ଓଡ଼ିଆ ସ୍ୱାଦ ଯୋଉ ଘରେ ରୋଷେଇ କରିବେ ଯୋଉ ମାଟି ଇଏରେ
ଭାଇ, କିନ୍ତୁ ଯାହା ବି କୁହ, ଭୁବନେଶ୍ୱର ଯଦି ଟପ୍ 10ର ଲିଷ୍ଟ ବାହାର କରାଯିବ, ତାହେଲେ ତଳକରୁ ଭାଇ ରହିବେ ଏକ ନମ୍ବରରେ
ତଳକରୁ କାହିଁକି ଉପର।
ହେଲା, କାହିଁକିନା ଏତେ ଏତେ ଇଏ ଭଲ ଟେଷ୍ଟ କରିଛନ୍ତି। ଆଉ ଖାଇଦେବା ଆଉ।
ଭାଇ, ତ ଲୁଣି ନା।
ଭଲ ଲାଗୁଛି।
ଖାଲି ଭିଡ଼ଟା ଦେଖନ୍ତୁ କୋଉ ଭଳିଆ। ଖାଲି ଏଇ ବଗିରେ ନୁହଁ, ସବୁ ବଗିରେ ଏଇ ରେଟ୍ରେ ଭିଡ଼ ଅଛି। ଆଉ ବହୁତ କଷ୍ଟରେ ଆମେ ଜାଗା ପାଇଛୁ।
ବାସ୍, ବସିଦିଅ, ବସିଦିଅ, ଏଠି ବସିଦିଅ, ତଲେ ବସିଦିଅ।
ଆଉ ଏଇ ଭାଇ ଜଣକ ବହୁତ ହେଲ୍ପ କଲେ ଆମକୁ, thank you brother. ନହେଲେ ଆମେ ଏଇଖିଣା ବାହାରେ ଛିଡ଼ା ହେଇଥାନ୍ତୁ, କାଲିକି ପହଞ୍ଚିଥାନ୍ତୁ ଆଉ ଦୁବଲାଗଡ଼ିରେ ଆଉ ବୁଝିଲେ। ସବୁ ଏ ସମ୍ଭବ ହେଇପାରିଛି ଆମର ସଦ ଭାଇଙ୍କ ପାଇଁ। ଛୋଟିଆ ମିଷ୍ଟେକ୍ ପାଇଁ ଆଜି ଆମେ ପସ୍ତଉଛୁ। କୋଉ ମିଷ୍ଟେକ୍ ଜାଣିଲ ତମେ କ୍ୟାନସଲ କରିବ ଆଉ ଚିକେନ କଷା କରିବ ବୋଲି ତମେ କ'ଣ ଏମିତି ଲେଟ୍ କରିବ? ହଉ, ଟାଇମ୍ ହେଇଛି 3:15, 20-25 ଖଣ୍ଡ ହବ। ବସିଗଲୁ ଟ୍ରେନରେ, 4-5 ଘଣ୍ଟା ଲାଗିବ ପହଞ୍ଚିବାକୁ ବାଲେଶ୍ୱରରେ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଦୁବଲାଗଡ଼ି ବିଚ୍। ଠିକ୍ ଅଛି, ଭିଡ଼ିଓରେ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ଆମର ସବୁ ଫଲୋ କରନ୍ତୁ।
ଏ ଶୁଟିଂ ନାଇଁ କର, ଶୁଟିଂ ନାଇଁ କର।
दादा, फिर वही बात, वही आपने बोला, हमारा डाउट है, क्लियर करो थोड़ा।
ଏ କୁକୁର ଗୁଲା ରହୁଛି ଆଉ।
नहीं, बढ़िया बढ़िया।
अच्छा अच्छा, स्टार्ट।
ଭଲ ଭଲ। हाँ, अभी अभी स्टार्ट हो गया।
हो रा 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 रा, होई जन्मे नहीं हेलु मोर साथी ସାଙ୍ଗ ଝୁଲି, ଆର ଜନମେ ହେବୁ କି ନାହିଁ। ଓ ତୁଇ ବଦଲି ଯାଇଥିବୁ, ମୁଇଁ ବଦଲି ଯାଇଥିମି, ମତେ ଚିହ୍ନବୁ କି ନାଇଁ।
क्लैप करो थोड़ा, के लिए क्लैप करो।
हाँ, एकदम जबरदस्त गाया भैया ने, बहुत मजा आया।
ଆଉ ଟିକେ ଅଛି ର।
भैया, आपका नाम बता दो थोड़ा।
मेरा नाम हेमंत मल्लिक है। मेरा नाम हेमंत मल्लिक।
हेमंत। हेमंत भैया ने बहुत अच्छा गाया, हमारा दिल गार्डन गार्डन हो गया।
ମୋ ନାଁ ହେଉଛି ହେମନ୍ତ ମଲ୍ଲିକ। ମୋର ଡିଷ୍ଟ୍ରିକ୍ଟ ହେଉଛି ବୌଦ୍ଧ, ବ୍ଲକ କଣ୍ଟାମାଲ, ଭିଲେଜ ଦପଲା।
Thank you.
Welcome.
तेरा फेसबुक में फोन बुक होता ना क्या रे? तू करके एडिट फ्रेंड कलाणी।
ଦିଦି, ବର୍ତ୍ତମାନ ସମୟ ହେଇଛି 5:34।
अभी
ଯେମିତି ଆପଣ ଦେଖିପାରୁଛନ୍ତି କୋଉ ରେଟ୍ରେ କୋଉଠି ପଡ଼ିଛି ଆଜ୍ଞା, ଦେଖନ୍ତୁ।
ଏଟା ହେଲା କେନ୍ଦୁଆପଡ଼ା।
5:34। ଏଇଟା ହେଉଛି କେନ୍ଦୁଆପଡ଼ା, ବାଲେଶ୍ୱର ପହଞ୍ଚିବ 6:40 ପାଖାପାଖି। ଆଉ ଆମେ ତ ରାତିରେ ଶୋଇନୁ, ଭିଡ଼ ତ ସେମିତି ଅଛି, କେହି ଓହ୍ଲେଇ ବି ନାହାନ୍ତି। ଦେଖନ୍ତୁ ଆଜ୍ଞା ଷ୍ଟ୍ରଗଲ୍, ଆଜ୍ଞା ଦେଖନ୍ତୁ ଷ୍ଟ୍ରଗଲ୍। ଯେଉଁମାନେ ଭାବୁଛୁ ଆମେ ଖାଲି ପଇସା କମଉଛୁ, ବିଲକୁଲ ପଇସା କମଉନୁ ଆଜ୍ଞା, ରାତି ସାରା ଶୋଇପାରୁନୁ, ଏମିତି ଦେଖନ୍ତୁ କଷ୍ଟ କରୁଛୁ ଆମେ। ସୋ ଫାଇନାଲି ଗାଇଜ, ଆମେ ଏବେ ପହଞ୍ଚିଗଲୁ ଆସିକି ବାଲେଶ୍ୱରରେ, ଯୋଉଟା ଆମ ଲୋକେସନ୍ ଥିଲା। ଆଉ ସମୟ ଏବେ ହେଇଛି କେତେ ହେଇଛି ଟାଇମ୍? 6:46ରେ ପହଞ୍ଚିଗଲୁ। ଆଉ ତ ଆମ ଗାଡ଼ି ବି ଆସିଯାଇଛି, ବାହାରେ ଅଛି, ସେ ଗାଡ଼ିରେ ଆମେ ବସିକି ଯିବା। ଦେନ୍ ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆପଣ ଭିଡ଼ିଓ ବନେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ମଜା ଆସିବ ନିହାତି ଭାବରେ ଆପଣଙ୍କୁ। ଠିକ୍ ଅଛି, ଚલો ବାଲେଶ୍ୱର। ଆମେ ଅଟୋରେ ବସି ଯାଇଛୁ। ଷ୍ଟେସନରୁ ଓହ୍ଲେଇଲା ପରେ ଆସିକି ଗୋଟେ ବଢ଼ିଆ ଜାଗାରେ ଜଳଖିଆ ଖାଇଲୁ।
କନଷ୍ଟ୍ରକ୍ସନ ସାଇଟ୍ ର
ଆଉ ଭାଇ ବଢ଼ିଆ ଜାଗା ରଖିଥିଲେ। ଏବେ ଅଟୋରେ ବସି ଯାଉଛୁ ଆମର ଲୋକେସନକୁ, ତ୍ରିପଲ କ୍ୟାମ୍ପ ଦୁବଲାଗଡ଼ିକୁ।
କାଲି ଗୋଟେ ସୁଟ୍ କରିକି
ଠିକ ଅଛି। ଇଏ ଆଜ୍ଞା ଦେଖନ୍ତୁ ରାସ୍ତା କିଛି ଏମିତି ପୁରା ଗାଁର ଭାଇବ୍ ଦଉଛି।
ମନୀଷାର।
ତମର ଗୋଟା ନଥିଲା କି?
ସେଇଟା ତ ଭାଇ ଭଲଟେ ବନେଇନାହାନ୍ତି।
ଅତି ସୁନ୍ଦର ରୋଡରେ ଆମେ ଯାଉଛୁ ଏବେ। ଭିଡ଼ିଓରେ କଣ୍ଟିନ୍ୟୁ ବନି ରୁହନ୍ତୁ, କାହିଁକିନା ଏଭଳିଆ ଜିନିଷ ଆପଣଙ୍କୁ ବହୁତ କମ୍ ଦେଖିବାକୁ ମିଳିବ।
ଦୁସୁଳି ଗାଁ ଭାଇ, ଗୋଟେ ଦୁସୁଳି ଗାଁ ଅଛି।
ହେଲା, ଇଏ ଆଜ୍ଞା ଦୁସୁଳି ଗାଁ। ପହଞ୍ଚି ଯାଇଛୁ ଆମର ଟ୍ରିପଲ ଆର୍ କ୍ୟାମ୍ପରେ, ଯୋଉଟାକି ଏମିତି କିଛି ଅଛି ଲୋକେସନ୍। ଆଉ ଫୁଲ୍ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି, ଏବେ ଦେଖେଇବନି, ବହୁତ ଟାୟାର୍ଡ଼ ହେଇଯାଉଛୁ, ରେଷ୍ଟ କରିବା। ଏଠି ଲୋକମାନେ ସବୁ ଅଛନ୍ତି ଆଉ ସେ ଫ୍ୟାମିଲି ସେକରେ ବି ଅଛନ୍ତି। ଏଇଟା ହେଉଛି କିଛି ଏମିତି, ଆଉ ଆମକୁ ରୁମ୍ ମିଳିଛି ଏମିତି, ଦେଖିଦିଅନ୍ତୁ। ଏ ହେଉଛି ରୁମ୍, ଠିକ୍ ଅଛି।
ଏ ରୁମ୍ରେ ଏସି ନାହିଁ, କିନ୍ତୁ ଅଲଗା ରୁମ୍ରେ ଏସି ଅଛି। ଆଉ ଏସି ଦରକାର ବି ନାହିଁ, କାହିଁକିନା ଶୀତ ଦିନ। ଠିକ୍ ଅଛି, ଇଏ କିଛି ଏମିତି ରୁମ୍ର ହାଲତ କିଛି ଏମିତି। ଓକେ, ତ ଏବେ ଟିକେ ରେଷ୍ଟ କରିବା, ଦେନ୍ ଆମେ ଲଞ୍ଚ ଟାଇମ୍ରେ ଦେଖିବା କ'ଣ କ'ଣ ଅଛି। ସେ ଆମକୁ ଏବେ ବ୍ରେକଫାଷ୍ଟ ପାଇଁ କହୁଥିଲେ, ବଟ୍ ଆମେ ମନା କଲୁ, କାହିଁକିନା ଆମେ ବାଟରେ ଖାଇକି ଆସିଛୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କ'ଣ ହେଉଛି ଏକ୍ସାଇଟେଡ଼ ଜିନିଷ ରହିବ ଆପଣମାନଙ୍କ ପାଇଁ ନିହାତି ଭାବରେ। ଶେଷ ଯାଏଁ ଦେଖନ୍ତୁ, ଆଗରେ ଝାଉଁ ବଣ ମଧ୍ୟ ଅଛି। ଠିକ୍ ଅଛି, ଓକେ, ଚલો। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆମେ ଆସି ପହଞ୍ଚି ଯାଇଛୁ ଟ୍ରିପଲ୍ ଆର୍। ଏଇଟା ହେଉଛି ଆମର ଆଜି ଷ୍ଟେ କରିବା ଲୋକେସନ୍। ଆଉ ଭାଇ ଆମକୁ ଅପେକ୍ଷା କରିଛନ୍ତି ପଇଡ଼ ଧରିକି welcome କରିବା ପାଇଁ। ଇଏ ଆସିଗଲା ଆମ ପଇଡ଼। ଭାଇ, ଆମ ହାତକୁ ଦେଇଦିଅ। ଭାଇ, ଏତେ ବଡ଼ ପଇଡ଼! ଓ, ପ୍ରଥମେ ଦେଖିଦିଅନ୍ତୁ, ଏଇଭଳିଆ ପଇଡ଼ରେ ଆପଣଙ୍କୁ welcome କରାଯିବ। ଏଇଟା ହେଉଛି welcome drink. ଦେନ୍ ତାକୁ ପିଇଲା ପରେ ଆଉ ବାକି ସବୁ କାର୍ଯ୍ୟକ୍ରମ ହେବ। ଭାଇ, ଟିକେ ମୋବାଇଲ ଧରିଦିଅ, ଆମେ ଟିକେ ପଇଡ଼ଟା ପିଇଦେବା।
कैसा लग रहा है?
ବଡ଼ ପଇଡ଼ ଭାରି ମଧୁର, ବଢ଼ିଆ ଲାଗୁଛି। ସମୟ ପାଖାପାଖି ହେଇଗଲାଣି 1, ଆଉ ଲଞ୍ଚ ଟାଇମ୍ ହେଇଗଲାଣି। ଖାଇଦେବା ଯାଇକି, ଲେଟ୍ କରିବାନି। ଆଉ ଦେଖିବା କ'ଣ କ'ଣ ଖାଇବାର ଅଛି। ଆଜ୍ଞା ଦେଖନ୍ତୁ, ଆମେ କେତେ ଚାଲାକ। ଏବେ ସମୟ ହେଇଛି ଲଞ୍ଚ ଟାଇମ୍, ସେଥିପାଇଁ ଆମେ ଦୁଇଟା ପଇଡ଼ ନେଇ ପଳାଉଛୁ ରୁମ୍ରେ ରଖିଦେବା ପାଇଁ, ଆଉ ପଛରେ ତାକୁ ପିଇବୁ। କାହିଁକିନା ଏବେ ଯଦି ଆମେ ପିଇ ଦେଉଛୁ ଆକୁ, ଦେନ୍ ଆମ ଲସ୍ ହେଇଯିବ, କାହିଁକିନା ଆମେ ଆଉ ଖାଇପାରିବୁନି, ଭିଡ଼ି ପାରିବୁନି ଆଜ୍ଞା। ସେଥିପାଇଁ ଆମେ ଏଇଟା ରଖିଦେବା ରୁମ୍ରେ, ତାପରେ ଆମେ ଖାଇବା। ଆଉ ଏଠିକାର ଭ୍ୟୁ କିଛି ଏମିତି, ଯେମିତି ଆପଣ ଦେଖିପାରୁଛନ୍ତି। ଏଠି ଆପଣଙ୍କୁ ଏଇ ଟାଇପ୍ର ରୁମ୍ ମିଳିଯିବ। ପ୍ରାଇସିଂ ଡିଟେଲ୍ସ ପଛରେ କଥା ହେବା, କେମିତି କ'ଣ ରହୁଛି। ଆଉ ଜାଗାଟା ଆକ୍ଚୁଆଲି ଓଭରଅଲ୍ କହିବାକୁ ଗଲେ ମାନେ ଗୋଟେ ଏମିତି ଜାଗା, ଗୋଟେ ବଢ଼ିଆ ଲାଗୁଛି। କାହିଁକି କହିଲ, ପୁରା ଏଠି ଗ୍ରିନେରୀ ଅଛି, ଗଛ ଫଛ ଲାଗିଛି, ପୁରା ସୁନ୍ଦର ଭାବରେ ସଜା ହେଇଛି। ଆଉ ରାତି ହେଲେ ଆହୁରି ଆର ଲୁକ୍ଟା ବଢ଼ିଆ ଆସିବ। ଏବେ ଆଉ ଲେଟ୍ କରିବାନି, ବର୍ତ୍ତମାନ ଯିବା ଲଞ୍ଚ କରିବା ପାଇଁ, କାହିଁକିନା ଭୋକ ଜୋର ଲାଗିଲାଣି। ସମୟ ମଧ୍ୟ 1, 1:30 ହେଲାଣି। ଠିକ୍ ଅଛି, ଏବେ ଲଞ୍ଚଟା କରିଦେବା, ଦେନ୍ ତାପରେ କଥା ହେବା, ବୋଟିଂକୁ ଯିବା। ଦେନ୍ ବୋଟିଂରେ ଆପଣମାନଙ୍କୁ ଦେଖେଇବି, ବୋଟିଂରେ ଆମେ କ'ଣ କଲୁ, କେମିତି ଏନ୍ଜୟ କରୁଛୁ, ନିହାତି ଆପଣଙ୍କୁ ଦେଖେଇବି। ପ୍ରାଇସିଂ କେତେ କ'ଣ ଆସୁଛି ସବୁ ଜିନିଷ ବି କହିବି ଆପଣଙ୍କୁ। ପ୍ରାଇସିଂ କଷ୍ଟ କେତେ ରହୁଛି, ପ୍ୟାକେଜିଂ କେତେ ରହୁଛି, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ ବୁଝେଇବା। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆମ ପାଖରେ ଖାଇବା ପଳେଇ ଆସିଛି, ହେଉଛି ଆମର ଲଞ୍ଚ ଆଜି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଏଇ ଯେଉଁ ଖାଇବା ଦେଖୁଛନ୍ତି, ସବୁ ଯାକ ପ୍ୟାକେଜ୍ ଇନକ୍ଲୁଡ଼ିଂ ଅଛି। ଟଙ୍କାଟେ ପଇସା ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବନି, କାହିଁକିନା 1300 ଟଙ୍କାରେ ଆପଣଙ୍କୁ ମିଳିଯିବ ଏଇ ମିଲ୍ଟା। ଦେନ୍ ତା ସହିତ ଆପଣଙ୍କୁ ପ୍ରନ୍ ମିଳିବ, ତା ସହିତ ଆପଣଙ୍କୁ ମିଳିଯିବ ପମ୍ପଲେଟ୍। ଯେମିତି ଆପଣ ଦେଖିପାରୁଛନ୍ତି, ଏଇ ମାଛ ଆଜ୍ଞା ମିଳିଯିବ, ଦେଖନ୍ତୁ ଏଇଟା। ଆଉ ଆପଣଙ୍କୁ ପ୍ରନ୍ ମଧ୍ୟ ଇନକ୍ଲୁଡ଼ିଂ ରହିବ। ଠିକ୍ ଅଛି, 4 ଟାଇମ୍ର ଖାଇବା ରହୁଛି, ତା ସହିତ ଷ୍ଟେ ମାତ୍ର 1300 ଟଙ୍କାରେ, ଯେଉଁଥିରେ ଆପଣଙ୍କୁ ମର୍ଣ୍ଣିଂର ବ୍ରେକଫାଷ୍ଟ ମିଳିଯିବ, ଦେନ୍ ଏଇ ଟାଇପ୍ର ଲଞ୍ଚ ମିଳିବ, ଦେନ୍ ଇଭିନିଂରେ ଆପଣ ସ୍ନାକ୍ସ ନେଇପାରିବେ, ଦେନ୍ ତାପରେ ଡିନର୍। Welcome ଡ୍ରିଙ୍କଟା ଭାଇ, welcome drink ରହୁଛି ନା ସେଇ 1300ରେ? ତା ସହିତ 1300ରେ ମଧ୍ୟ welcome drink ମଧ୍ୟ ରହିବ, ପଇଡ଼ ପାଣି ଆପଣ ଯେମିତି ଦେଖେଇଲି। ତ ଏବେ ଆମେ ଟେଷ୍ଟ କରିବା ଖାଇବାର, ବାସ୍ନା ତ ବଢ଼ିଆ ଆସୁଛି। ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଥିରେ ପୋଟଳ କଷାଇ, ଡାଲି, ଇଏ ଆମର ଓ କେତେ ଆଇଟମ୍ ଦେଇଛନ୍ତି, ଆଳୁ ଚିପ୍ସ, ପିଆଜ, ଲେମ୍ବୁ, ଭାଇ ଦବେଇକି ଖାଇବ ପୁରା। ଆଉ ବଢ଼ିଆ ବଢ଼ିଆ ଡାଲି ପୁରା। ଇଏ ଆଜ୍ଞା ପ୍ରନ୍ 2 ପିସ୍ ଦେଉଛନ୍ତି, ବଢ଼ିଆ ଦେଉଛନ୍ତି, ଭଲ ସାଇଜ୍ ଦେଉଛନ୍ତି।
ଚିଙ୍ଗୁଡ଼ି।
ନା, ପୁରା ଫ୍ରେଶ୍ ପ୍ରନ୍ ଆପଣ ମିଳିବ, ଟେଷ୍ଟ ପୁରା ଜବରଦସ୍ତ ଅଛି। ଏତେ କମ୍ ପଇସାରେ ଏତେ ସବୁ ଜିନିଷ ମେ ବି ଆଉ କେଉଁଠି ମିଳୁଥିବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବୋଟିଂ କରିବା ପାଇଁ। ଆଉ ଜଷ୍ଟ ଖାଇସାରିକି ବାହାରି ପଡ଼ିଲୁ, କାହିଁକିନା ଅନ୍ଧାର ହେଇଗଲା, ବାଗ ଲାଗିବନି। ଆଜ୍ଞା ଦେଖନ୍ତୁ ଆଜ୍ଞା, ମାନେ ଗୋଟେ ଲାଇଫ୍ର ଗୋଟେ ମୋର ତ ଏଇଟା ମାନେ ବୋଟ୍ରେ ବସି ଯାଇଛି, ବଟ୍ ଏମିତି ବୋଟିଂ ଯେଉଁ ସ୍ପେଶାଲି ବୋଟିଂ ପାଇଁ କେବେ ଯାଇନି। ବୋଟ୍ରେ ବସି ଅଲଗା କୁଆଡ଼େ ଯାଇଛି, ଚିଲିକା ଫିଲିକା ଯାଇଛୁ, ବଟ୍ ଏମିତି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଦେଖନ୍ତୁ ଆଜ୍ଞା, ଓହୋ ଭାଇ ସାର୍, କୋଉଟା ଏଇখাନେ ଯିବା। ଏଇଟା ଆମର ଆସୁଛି ବସ୍, ଏଇଟା କି ଏଇଟା ଆସୁଛି, ଏଇଟା ଦେହରେ ବସିକି ଆମେ ଯିବା। ଆଜ୍ଞା ଦେଖ, ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି। ଓ ମଜା ଆ ଯାଏଗା ଅଭି। ତ ଚାଲ।
ବର୍ତ୍ତମାନ ଆମେ ବୋଟରେ ବସି ଯାଇଛୁ। ଇଏ ହେଉଛି ଆଜ୍ଞା ଦେଖନ୍ତୁ ବୋଟର ଦୃଶ୍ୟ। ଓ ଏ ଭାଇ ସାହେବ, मजे ही मजे आए, मजे ही मजे, मजा आ गया, मजा आ गया। ବୋଟିଂ କରିସାରିକି ଏବେ ଆମେ ଅଟକିଛୁ ଗୋଟେ ଛୋଟ ଦ୍ୱୀପ କୁହାଯିବ ନା କ'ଣ କୁହାଯିବ ମୁଁ ଜାଣିନି, ବଟ୍ ଏଟା ପୁରା ସୁନସାନ ଅଛି, କେହି ବି ନାହାନ୍ତି, କେବଳ ଆମରି ପିଲା ହିଁ। ଆଉ ଏଠି ଆମ ନାଲି କଙ୍କଡ଼ା ବାହାରୁଛନ୍ତି।
ଭାଇ, ମୋ ଫଟୋ
ଏଠି ସବୁ ଦେଖନ୍ତୁ ପଡ଼ିଛି କାଠ ଫାଟ।
ଦିଅ ଦିଅ ଦିଅ।
ତ ଲେଟ୍ କରିବାନି, ଅନ୍ଧାର ହେଇ ଆସିଲାଣି, ଆଉ ତୁ ଫଟାଫଟ କାମ ସାରି ବାହାରି ଯିବା।
ମୁଁ କଣ ଆଣିଛି ଶୁଖୁଆ, ଏତେ ସୁନ୍ଦର ଶୁଖୁଆ ତମ ଲାଇଫରେ କେବେ ଖାଇନଥିବ।
ଖାଇଦେ ଖାଇଦେ ଖାଇଦେ। ନାଇଁ ନାଇଁ, ମୁଁ ପାରିବିନି, ହାରିଗଲି।
ସେମିତି କଣ?
ଖାଲି ଫଟୋ ଉଠେଇବ। ହଁ ହଁ, ଇଏ ଓହୋ ଓହୋ।
ଫଟୋ ଉଠଉନାହାନ୍ତି।
ଏବେ ବୋଟିଂ ସରିଗଲା, ବର୍ତ୍ତମାନ ବୋଟିଂ ସରିଗଲା, ଆଉ ଏବେ ବାହାରି ଯାଉଛୁ ଆମର ସେଇ ଯୋଉ କ୍ୟାମ୍ପ, ଟ୍ରିପଲ୍ ଆର୍ କ୍ୟାମ୍ପକୁ। ସେଇ ଯାଇକି ବାକିର କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଚାଲନ୍ତୁ। ଦେଖନ୍ତୁ ଆଜ୍ଞା, ଏଠି ମାଛ ଧରା ଚାଲିଛି। ଆଉ କ'ଣ ଚୁଙ୍ଗୁଡ଼ି।
ବର୍ତ୍ତମାନ ଆମେ ଆସିଗଲୁ ଆମର ବାର୍ବିକ୍ୟୁ ସେକ୍ସନକୁ। ଦେଖନ୍ତୁ, ଆମର ପୋଡ଼ାପୋଡ଼ି ଚାଲିଛି। ଏବେ ମିଷ୍ଟର ସେମିତି କହିବେ କିଛି।
ଆଜି ଖାଲି ଚିକେନ୍ ଅଛି। ଆମେ କିଛି ସମୟ ପରେ ଆକୁ ଖାଇବା, ଟେଷ୍ଟ କରିବା କେମିତି କ'ଣ ଅଛି। ଆପଣ ଜାଣିଛନ୍ତି ବାର୍ବିକ୍ୟୁର ଟେଷ୍ଟ କୋଉଭଳିଆ ଥାଏ। ଆଉ ବନଫାୟାର ମଧ୍ୟ ନେଇପାରିବେ, ସାଇଡ଼୍ରେ ଅଛି ସୁବିଧା।
ଆଉ କିଛି ସମୟ ପରେ ଲଗା ହବ।
କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ? ଆହୁରି ଲାଗିବ ଅଧଘଣ୍ଟା 45 ମିନିଟ୍। ସରିଲା ପରେ ଡାକିବେ ନହେଲେ ଆମକୁ। ଆଉ 1300 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ରେ ମିଳିଯିବ ଆପଣଙ୍କୁ ଏଠି ପର୍ ପର୍ସନ୍ ପିଛା, ଯେଉଁଥିରେ ଆପଣଙ୍କୁ 4 ଟାଇମ୍ ଖାଇବା ଇନକ୍ଲୁଡ଼ିଂ ରହିବ, ଯେମିତି ମର୍ଣ୍ଣିଂ ବ୍ରେକଫାଷ୍ଟ ରହିବ, ତା ସହିତ ଲଞ୍ଚ ରହିବ, ଡିନର ରହିବ, ସ୍ନାକ୍ସ ମଧ୍ୟ ରହିବ ଇଭିନିଂରେ। ଆପଣ ବାର୍ବିକ୍ୟୁ ଆଇଟମ୍ ନେଇପାରିବେ, ସେଟା ଏକ୍ସଟ୍ରା ପେ କରିବେ, ଯେମିତି ଯାହା ଚାର୍ଜେସ୍ ରହୁଛି। ଆପଣ ଚିକେନ୍, ପ୍ରନ୍, ପନିର, ଯାହା ବି ଏକ୍ସଟ୍ରା ଜେଡ୍ ଯାହା ବି ଆପଣ ଚାହିଁବେ ନେଇପାରିବେ, ତା ପାଇଁ ଏକ୍ସଟ୍ରା ପେ କରିବେ। ଦେନ୍ ଆଉ ଗୋଟେ ଭଲ କଥା ଯେ welcome drink ଆପଣଙ୍କୁ ମିଳିଯିବ। ଆଉ ରୁମ୍ ବହୁତ ହାଇଜେନିକ୍ ରହୁଛି, ବହୁତ ପ୍ରକାର ଭେରାଇଟି ରହୁଛି, ଫ୍ୟାମିଲି ପାଇଁ ରହୁଛି, 2-3 ଜଣ ଆସୁଛନ୍ତି, ପର୍ସନାଲ୍ ରୁମ୍ ଦରକାର ସେଟା ମଧ୍ୟ ନେଇପାରିବେ। ଜଷ୍ଟ 100 ମିଟର, 100-150 ମିଟର ପରେ ଅଛି ଆମର ଦୁବଲାଗଡ଼ ସି ବିଚ୍, ଯେଉଁଟା ମୁଁ କାଲି ଆପଣଙ୍କୁ ଦେଖେଇବି, କାହିଁକିନା ଆଜି ଯାଇ ହେବନି, ଆମ ଲେଟ୍ ହେଇଗଲା। କାଲି ସକାଳେ ଆପଣଙ୍କୁ ଦେଖେଇବି ଦୁବଲାଗଡ଼ ସି ବିଚ୍ର ଭ୍ୟୁ। ଆପଣ ନମ୍ବର କଣ୍ଟାକ୍ଟ କରି ସବୁ ଜିନିଷ ବୁଝିପାରିବେ। ବର୍ତ୍ତମାନ ବନଫାୟାର ମଜା ନେଉଛୁ, କାହିଁକିନା ଶୀତ ଏଠି ବାଲେଶ୍ୱରରେ ବହୁତ ଜୋରରେ ପଡ଼ୁଛି। ଏତେ ଜିନିଷ ପିନ୍ଧିଲା ପରେ ଶୀତ ବି ସମ୍ଭାଳି ହେଉନି, ସେଥିପାଇଁ ନିଆଁ ଫିଆଁ ଜାଳିକି ପୁରା ନେଉଛୁ ଗରମ ଗରମ ପାଗ। ତା ସହିତ ଆମର ସେକରେ ରେଡି ହେଇଯାଇଛି, କ'ଣ ଏଇଟା କହୁଥିଲେ?
ବାର୍ବିକ୍ୟୁ।
ବାର୍ବିକ୍ୟୁ ଆଇଟମ୍ ରେଡି ହେଇଯାଇଛି, ତାକୁ ମଧ୍ୟ ଖାଇବା ଆଗେ, ଗରମ ଗରମ ପାଗର ମଜା ନେବା, ତାପରେ ଯିବା। ଆଉ ତ ଇଏ ଆମର ଆସିଯାଇଛି ଆମର ବାର୍ବିକ୍ୟୁ, ଯାହାକି ଆମର ଚିକେନ୍ ଅଛି। ଆଉ ଲେଟ୍ ନ କରିକି ଆମେ ଖାଇବାକୁ ଭିଡ଼ି ଭିଡ଼ି ଖାଇଦେବା। ଗୋଟେ ଖାଇ ପୁରା ଆକୁ, କାହିଁକିନା ସ୍ମୋକି ଫ୍ଲେଭର ଆସୁଛି, ବଢ଼ିଆ ଲାଗୁଛି, ଭିଡ଼ି ଦେବା। ଆଉ
ବଢ଼ିଆ ଲାଗୁଛି।
ଅତି ସୁନ୍ଦର। ବର୍ତ୍ତମାନ ଆମେ ଡିନର କରୁଛୁ, ଆଉ ଡିନର ଆମ ସହ ସାଙ୍ଗରେ ଅଛି, ଡିନରରେ ଆମ ପାଇଁ ଅଛି ରୁଟି, ତା ସହିତ ନବରତ୍ନ, ତା ସହିତ ଚିକେନ କରି, ଯେଉଁଥିରେ ଆଳୁ ପଡ଼ିଛି, ଆଉ ପୁରା ଅଥେଣ୍ଟିକ୍ ଲାଗୁଛି, ଟେଷ୍ଟ ପୁରା ବଢ଼ିଆ ଅଛି, ବୁଝିଲେ।
କଙ୍କଡ଼ା।
ମୁଁ କହିବି, ମୁଁ କଙ୍କଡ଼ା ଖାଇଛି।
ହୁଁ।
ଭାଇ, କଙ୍କଡ଼ାର ସାଇଜ୍ ଦେଖିପାରୁଥିବ, ପୁରା ବଢ଼ିଆ ଅଛି। ଆଉ ଟେଷ୍ଟ ତ ମୁଁ ଖାଇ କହୁଛି, ଗ୍ରେଭି ସହିତ କଙ୍କଡ଼ା ଟେଷ୍ଟ, ୱାଓ, ପୁରା ସୁପର।
ଏଇ ଯେଉଁ ଚିକେନ୍ ଆଇଟମ୍ ନବରତ୍ନ ପ୍ୟାକେଜ୍ ଇନକ୍ଲୁଡ଼ିଂ ଅଛି, ଆପଣ ଟଙ୍କାଟେ ପଇସା ପେ କରିବାକୁ ପଡ଼ିବନି। ଯଦି କ୍ରାବ୍ ନେଉଛନ୍ତି ଦେନ୍ ଆପଣ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। କିନ୍ତୁ ଏଇଟା ଯେଉଁ ରହୁଛି ପୁରା ବଢ଼ିଆ ଖାଇବା ରହୁଛି, ମାନେ ସର୍ଟେଡ଼ ପୁରା ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଖାଇବାରେ କୌଣସି କମ୍ପ୍ରମାଇଜ୍ ନାହିଁ, ଟପ୍ କ୍ୱାଲିଟିର ଖାଇବା ମିଳିଯିବ। ଏଇଟା ତ ମୋର ଗ୍ୟାରେଣ୍ଟି। ଲୋକେସନ୍ ବାକି ଡିଟେଲ୍ସ କ୍ୟାପସନ୍ ଦେଇଦେଇଛି, କଲ୍ କରିବେ, ଡିଟେଲ୍ସ ବୁଝିବେ, ଆସିବେ। ଆଉ ଏଇଭଳିଆ ଜାଗା ମେ ବି ଥରେ ଆସିଲେ ନିହାତି ଭାବରେ ଆପଣ ମିସ୍ କରିବେ, ପୁଣି କେବେ ଆସିବା ପାଇଁ ଚାହିଁବେ। ଠିକ୍ ଅଛି, thank you, thanks for watching.
Thanks for watching.
ବର୍ତ୍ତମାନ ଆମେ ଆସିଯାଉଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ, ଦେନ୍ ତାପରେ ଆମେ ବାହାରିଯିବୁ ସମୁଦ୍ର କୂଳକୁ ଆଜ୍ଞା। ସମୁଦ୍ର କୂଳକୁ ଯାଇକି ମଜା ନେବୁ।
ତାପରେ ଆସିକି ଲଞ୍ଚ କରିକି ପୁଣି ବାହାରିଯିବୁ ଆମର ଗାଁ ଘର ଦ୍ୱାର ସବୁକୁ ବାହାରିଯିବୁ ଭୁବନେଶ୍ୱର। ତ ଭାଇ, ମୁଁ ଏବେ ଭିଡ଼ି ଦେବା ସକାଳୁ ସକାଳୁ। भैया, ये फ्री में रहेगा या इसके लिए चार्जेस लगेगा? फ्री में रहेगा ना? वही जो 1300 में टेंट में रहेगा, जो इसमें खाना भी है, ब्रेकफास्ट रहेगा इंक्लूडिंग। तो लाइए लाइए। सुने आपने कि ये भी इंक्लूडिंग रहेगा पैकेज में, मतलब हो गया ना आपका सुबह का ब्रेकफास्ट हो गया और आपके उसके साथ आप welcome drink मिल जाएगा, नारियल का पानी। ତାପରେ ଲଞ୍ଚ ରହିଲା, ଡିନର ରହିଲା, ସ୍ନାକ୍ସ ରହିଲା, ଚା ବି ମଧ୍ୟ ଦେଇଥିଲେ ସକାଳେ ଆମକୁ। ମଜେ ହିଁ ମଜେ ବ୍ରଦର, ମଜେ ହିଁ ମଜେ। ତ ଇଏ ଆସିଗଲା ଆମର ବ୍ରେକଫାଷ୍ଟ, ଯେଉଁଥିରେ ପୁରୀ, ତା ସହିତ ତରକାରୀ, ଅଣ୍ଡା ଗୋଟେ, ମିଠା ଗୋଟେ ରହିଯାଇଛି। ଏଇଟା ଆପଣଙ୍କୁ ଫ୍ରିରେ ମିଳିଯିବ। ଭାଇ, କେମିତି ଲାଗୁଛି? ବଢ଼ିଆ ହେଇଛି। ତ ଖାଇଦେବା, ବାହାରି ଯିବା ସମୁଦ୍ର କୂଳକୁ। ଆମେ ଯାଉଛୁ ବିଚ୍କୁ। ଦେଖିପାରୁଛନ୍ତି ଭିଉଟା, ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଝାଉଁ ବଣ। ଜଷ୍ଟ 100 ମିଟର ଚାଲିଗଲା ପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ବିଚ୍। ଆମ ସହ ଆମଗୁଡ଼ା ସଦର ଆଡ଼ମିନ୍ ସୁଶାନ୍ତ ଦିଦି, ସ୍ମୃତିରେଖା ସାହୁ ସମସ୍ତେ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଭିଉଟା ଖାଲି ଦେଖନ୍ତୁ। ଏଇଭଳିଆ ଭ୍ୟୁ ନେବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ବାଲେଶ୍ୱରରେ ଥିବା ଟ୍ରିପଲ୍ ଆର୍ କ୍ୟାମ୍ପକୁ, ବୁଝିଲେ? କଣ୍ଟାକ୍ଟ ନମ୍ବରରେ କଲ୍ କରିବେ। ମାତ୍ର 1300 ଟଙ୍କାରେ ଆପଣଙ୍କୁ ଷ୍ଟେ ମିଳିଯିବ ପର୍ ହେଡ଼୍, ଯେଉଁଥିରେ 4 ଟାଇମ୍ ଖାଇବା ରହିବ। ଆଉ ଲଞ୍ଚରେ ଆପଣ ନେଇପାରିବେ, ଲଞ୍ଚରେ ଇନକ୍ଲୁଡ଼ିଂ ରହିବ ଆପଣଙ୍କର କ'ଣ ରହିଥିଲା, ପମ୍ପଲେଟ୍, ପମ୍ଫ୍ରେଟ୍, ପୋହଳା। ପୋହଳା କଥା କହିପାରିବେନି, ପୋହଳା ତ ଖାଇନୁ ଆମେ, ପ୍ରନ୍ ଆଉ ପମ୍ଫ୍ରେଟ୍ ରହିବ। ଦେଖନ୍ତୁ ଭ୍ୟୁ ଆଜ୍ଞା, ଦେଖନ୍ତୁ କିଛି ଏମିତି ଫଟୋ ଗୋଟେ ଉଠେଇ ପୁରା ଛିନଛତର କରିବେ ପୁରା, ବୁଝିଲେ? ଚାଲ, ମଜା ଲାଗିବ। ପୁଣି ଆମେ ଯିବା ନେକ୍ସଟ ପ୍ଲାନ୍। ବର୍ତ୍ତମାନ ଆମେ ଅଛୁ ରେଲୱେ ଷ୍ଟେସନରେ, ଯେଉଁଠୁ ଆମେ ସଫର ଷ୍ଟାର୍ଟ କରିଥିଲୁ। ବୁଲି ବାଲିକି ଆସିଲୁ, ସେଠି ଆମେ ବିଚ୍ ଫିଚ୍ ବୁଲିଲୁ, ତାପରେ ଜଷ୍ଟ ଲଞ୍ଚ କରିକି ବାହାରି ଗଲୁ, ଅଟୋରେ ଆସିଲୁ, ତାପରେ ବସ୍ରେ ବସିଲୁ। ମୁଁ ଦେଖେଇ ପାଇଲିନି କାହିଁକିନା ମୋବାଇଲରେ ଚାର୍ଜ କମ୍ ଥିଲା। ଆଉ ଏଇଠୁ ଆମେ ସଫର ଷ୍ଟାର୍ଟ କରିଥିଲୁ। ସବୁ ଥକି ଯାଇଛନ୍ତି, କାହିଁକିନା ବହୁତ ପରିଶ୍ରମ କରିଛନ୍ତି, ଲଢ଼ିଛନ୍ତି ସବୁ। ଆଉ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। Thank you, thanks for watching.